ରେମୁଣାର ସାଂସ୍କୃତିକ ଅନୁଷ୍ଠାନ କଳା ମାଣିକର ପ୍ରଥମ ବାର୍ଷିକ ଉତ୍ସବ କ୍ଷୀରଚୋରା କଳା ମହୋତ୍ସବ 2022 ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଦିବସବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ବିଜୟ କୁମାର ମହାକୁଡ଼ଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ତଥା ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା ଏକ ଈଶ୍ୱର ପ୍ରଦତ୍ତ ଆଶୀର୍ବାଦ, ସେଥିରେ କେବଳ ମନୋରଞ୍ଜନ ନୁହେଁ ସଚେତନତା ଏବଂ ଅନ୍ୟକୁ ହସାଇବାର ଉପାଦାନ ଥାଏ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ରେମୁଣା ମାଟିର କଳା, ସଂସ୍କୃତି ତଥା ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଯାତ୍ରା ଅଭିନେତା ବାପି ପଣ୍ଡା ଯୋଗଦେଇ କଳା ଏବଂ କଳାକାରଙ୍କୁ ଭଲ ପାଇବା ଦେବାକୁ ଦର୍ଶକଙ୍କୁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଉଭୟ ବଞ୍ଚି ରହିବେ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ହାସ୍ୟ ଅଭିନେତା ତଥା ବେକାରିଆ ନୁକର ସଂଯୋଜକ ପ୍ରୀତିରଞ୍ଜନ ପ୍ରଧାନ ମାଟି ମାଆକୁ ଭଲ ପାଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା, ଉତ୍ତର ଓଡ଼ିଶା ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଗଣେଶ ଚନ୍ଦ୍ର ପ୍ରହରାଜ, ଶିଳ୍ପୀ କେଶୁ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସମାଜସେବୀ ପଙ୍କଜ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବାନନ୍ଦ ବାରିକ ଏବଂ ରାଇରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଦେବାଶିଷ ପତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ନରୋତ୍ତମ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ଚିତ୍ରଶିଳ୍ପୀ ନିବେଦିତା ବେହେରାଙ୍କର ଅଙ୍କିତ ଏକ ଚଳଚ୍ଚିତ୍ର ଅଭିନେତା ଶ୍ରୀ ନନ୍ଦଙ୍କୁ ପ୍ରଦାନ କରାଯାଇଥିଲା। ଶ୍ୟାମସୁନ୍ଦର ବେହେରା, ଅଭିମନ୍ୟୁ ଦାସ, ପ୍ରବୀର କୁମାର ଦାସ, ମମତା ଦାସ, କୁସୁମ ଗିରି, ବର୍ଷା ଜେନା, ମିନତୀ ପାତ୍ର, ଲକ୍ଷ୍ମୀକାନ୍ତ ଘୋଷ, ଅରୁଣ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋର ଅନ୍ତରଭରି ଶୁଭେଚ୍ଛା ଏବଂ ଏ ଅନୁଷ୍ଠାନକୁ ଭଲ ପାଇ ରୁଣ୍ଡୀଭୂତ ହୋଇଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ମୋର ମଧ୍ୟ।
ଜୋରଦାର କରତାଳି ଏବଂ ଉତ୍ସାହର ସହିତ ଏକ କିମ୍ବଦନ୍ତୀ ପୁରୁଷ, ଯାହାଙ୍କୁ ନେଇ ଆମେ ଗର୍ବ କରୁ, ଆମ ଓଡ଼ିଆ ସିନେମା ଗର୍ବ କରେ। ଓଡ଼ିଆ ସିନେମାର ଏକ ସ୍ୱର୍ଣ୍ଣିମ ଇତିହାସ ଯାହାଙ୍କ ଠାରୁ ଆରମ୍ଭ ହୋଇଥିଲା। ଦିବ୍ୟ କଳା ପ୍ରତିଭାରେ ସମ୍ମାନିତ ହେବା ପାଇଁ ସରୋଜ କୁମାର ଓଝା ମହୋଦୟ, ମଞ୍ଚ ଏବଂ ଚଳଚ୍ଚିତ୍ର ଅଭିନେତା ତଥା ପ୍ରଯୋଜକ, ଅରଟ ବଜାର ବାଲେଶ୍ୱରରୁ କଳାମାଣିକ ଭବ୍ୟ ଅଭିନେତା ସମ୍ମାନ। ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀ ମନ୍ମଥ ମିଶ୍ର, ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ। ମଞ୍ଚ ନାମକରଣ କରିଛନ୍ତି ଦୁବଲାଗଡ଼। ଭୀମପୁରଠାରେ ସେହି ସାହିର ନାମକରଣ ବାଲେଶ୍ୱର ସର୍ବପୁରାତନ ନାମକୁ ଉଜ୍ଜୀବିତ କର। ସମାଜ ପ୍ରତି ଦାୟିତ୍ୱବୋଧ କାରଣରୁ ଆପଣ ବିବିଧ ଅନୁଷ୍ଠାନ ସହିତ ଜଡ଼ିତ। ତନ୍ମଧ୍ୟରୁ କାଲାମ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ରୋଟାରୀ କ୍ଲବ ବାଲେଶ୍ୱର ଶୈକ୍ଷିକ ବିଭାଗର ଆପଣ ଅଧ୍ୟକ୍ଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏମଫିଲ୍ ରେକର୍ଡ ପ୍ରାପ୍ତ ହାସଲକାରୀ, University of College of Law କଲେଜରୁ LLB, PG, DCA degree ହାସଲ କରିଛନ୍ତି ଆପଣ।
ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଗୋପୀନାଥ ଗୋପୀନାଥ କରନ୍ତୁ।
ବ୍ୟାପୀ ସାଧନା ପାଇଁ ପ୍ରଦାନ କରୁଛୁ କଳାମାଣିକ ଭବ୍ୟ ଗୁରୁ ଗୌରବ ସମ୍ମାନ। ଶ୍ରୀ ପ୍ରଶାନ୍ତ କୁମାର ପଟେଲ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀ ପ୍ରଶାନ୍ତ କୁମାର ପଟେଲ, ସମାଜସେବୀ, ନୀତିପାଟଣା, କୁରୁଡ଼ା, ବାଲେଶ୍ୱରରୁ ଆମ ସହ ଅଛନ୍ତି। ବର୍ତ୍ତମାନ ସ୍ୱାଗତ ଜଣେ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ବର୍ତ୍ତମାନ ରେମୁଣା ସାହିତ୍ୟ ସଂସଦର ସମ୍ପାଦକ ଭାବରେ କାର୍ଯ୍ୟରତ ଡକ୍ଟର ଭାଗବତ ପ୍ରସାଦ ଦାସ। କରତାଳି ସହିତ ଆମେ ଉତ୍ସାହିତ କରିବା। ପରେ ପରେ ସ୍ୱାଗତ କରିବି ଶ୍ରୀ ଅନାଦି ଚରଣ ଦାସ ମହୋଦୟ, କଳିଙ୍ଗନଗର, ଅତା ସୁକିନ୍ଦା, ଯାଜପୁରରୁ। ଡକ୍ଟର ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରିବ। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସେବା କ୍ଷେତ୍ରରେ ଯାହାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ସମସ୍ୟାର ଯଜ୍ଞ ଭିତରେ ସେମାନେ ପୂର୍ଣ୍ଣାହୁତି ଦେଇପାରନ୍ତି ଖୁବ ସହଜରେ ବେଧଡ଼କ। We must help you. ଜୋରଦାର କରତାଳି ହେବା ଦରକାର। ମଞ୍ଚରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବେ। ସ୍ମରଣୀୟ, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଉଚ୍ଚ ପ୍ରଶଂସିତ ଏବଂ ପୁରସ୍କୃତ। ତଥାପି ଆଗାମୀ ପିଢ଼ି ପାଇଁ ଆପଣ ହେଉଛନ୍ତି ଅନୁକରଣୀୟ। କ୍ଷୀରଚୋରା କଳା ମହୋତ୍ସବ ଅବସରରେ ଆପଣଙ୍କ ସାତ୍ୱିକ ବ୍ୟକ୍ତିତ୍ୱକୁ ସର୍ବାନ୍ତକରଣରେ ସମ୍ମାନ ଜଣାଇ ଭବ୍ୟ ସମାଜସେବୀ।
ବହୁ କଳାକାର ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ସେମାନେ ଆହୁରି ଆହୁରି ଆଗକୁ ବଢ଼ିବା ପାଇଁକି ସେଥିରେ ସେମାନେ ଆନନ୍ଦ ପାଇବେ, ପ୍ରାଣ ପାଇବେ ଏବଂ ତାଙ୍କର ପ୍ରତିଶ୍ରୁତିବଦ୍ଧ ହେବେ। ଆମର ଆମକୁ ଦେଇ ଦେଇକିରି ଲାଭ କ'ଣ? ଏଡ଼ିକିଟିଏ ପଥର ଯିଏ ଆସୁଛି ପୁଳେ ନାଲିଆ ବୋଳି ଦେଇ ଚାଲି ଯାଉଛି। ସେ ପଥର ରଙ୍ଗ ବଦଳିଗଲାଣି, ସେ ନାଲିଆ ହେଇକି ସେ ଠାକୁରାଣୀ ମା ହେଇଗଲେଣି। ଏବଂ ତା ଭିତରେ ତାର ଯୋଉ ଆଖି ଥିଲା, ଯୋଉ ଆଖିକୁ ଦେଖି ଡର ମାଡୁଥିଲା, ସେ ଆଖି ବି ଆଉ ଦେଖାଯାଉନାହିଁ। ତେଣୁ ଆଉ ରଙ୍ଗ ବୋଳନ୍ତୁ ନାହିଁ। ଏ ଆଖି ମୋର ଖୋଲିକିରି ଅଛି, ମୁଁ ଦେଖୁଛି ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖ ସୁଖ ହସ କାନ୍ଦ ସବୁ ଦେଖିପାରୁଛି। ଆଉ ଗୁଡ଼ାଏ ମତେ ନାଲିଆ ବୋଳିକିରି ମୋ ଆଖିକୁ ବନ୍ଦ କରିଦିଅ ନାହିଁ। ମୁଁ ତେଣୁ ସେଇଥିପାଇଁ କହେ ଯେ ସମ୍ବର୍ଦ୍ଧନା ଶ୍ରଦ୍ଧାରେ ଥାଏ, ଫୁଲରେ ନଥାଏ। ସମ୍ବର୍ଦ୍ଧନା କଥାରେ ଥାଏ। ଏ ଯୋଉ ବେକରେ ପକେଇକି ଦଉଛି ଆପଣମାନେ, ଏ ଚାଦରରେ ନଥାଏ, କିମ୍ବା ସମ୍ବର୍ଦ୍ଧନା ଗୋଟେ ଲେଖା ହେଇଥିବା କୋଉଥିରେ ନଥାଏ। ସମ୍ବର୍ଦ୍ଧନା ଯଦି ଅଛି ତାହେଲେ ଅଛି ସେଇ ଝିଅର ଯିଏ ମୋ ଚିତ୍ର ଆଙ୍କିକିରି ମତେ ଦେଇଛି, ସେଇଟା ହିଁ ତ ସମ୍ବର୍ଦ୍ଧନା। ସିଏ ରହିବ, ବାକି ଆଉ କିଛି ରହିବନି। ଆମମାନେ ଆସ୍ତେ ଆସ୍ତେ ଏଇ ସମୟରେ ପହଞ୍ଚିଲୁଣି ଯେତେବେଳେ ଆସ୍ତେ ଧୀର କିରି ଆସ୍ତେ କିରି ଆମେ ଫଟୋ ଉପରକୁ ଓହ୍ଲେଇ ଯିବା।
ଭଗବାନଙ୍କ ପାଖରେ ତୁମେ କଣ ଅଳି ରଖିବ ତାକୁ ମତେ ଖାତାରେ ଲେଖିକି ଦିଅ। ପିଲାମାନେ ଖୁସି ହେଇଗଲେ, ନିଜ ନିଜ ଖାତା କଲମ ବାହାର କରି ଲେଖୁଥିଲେ। ଲେଖୁ ଲେଖୁ ବେଲ ବାଜିଗଲା, ଶେଷ ପିରିୟଡ଼ ଥିଲା। ସୁମିତ୍ରା ଦେବୀଙ୍କ ପାଖରେ ସବୁ ଖାତା ଡିପୋଜିଟ୍ କରିଦେଲେ ପିଲାମାନେ। ପିଲାମାନେ ଘରକୁ ପଳେଇଲେ। ସୁମିତ୍ରା ଦେବୀ ଖାତା ଧରିକି ନିଜ ଘରକୁ ଆସିଲେ। ରୋଷେଇ ବାସ ଖିଆ ପିଆ ସରିଲା, ଖାତା ଦେଖା ଆରମ୍ଭ କଲେ। ଖାତା ଦେଖୁଥାନ୍ତି, ସୁମିତ୍ରା ଦିଦି ହସୁଥାନ୍ତି। ଛୋଟ ଛୋଟ ପିଲା, ଚତୁର୍ଥ ଶ୍ରେଣୀର ପିଲା, ଅଜବ ଅଜବ ଉତ୍ତର ଥାଏ ତା ଭିତରେ। ଏମିତି ଖାତା ଦେଖୁଥାନ୍ତି, ହସୁଥାନ୍ତି, ଦେଖୁଥାନ୍ତି, ହସୁଥାନ୍ତି। ଏମିତି ଗୋଟେ ଖାତା ତାଙ୍କ ପାଖରେ ପଡିଗଲା, ସୁମିତ୍ରା ଦେବୀ ସ୍ତବ୍ଧ ହେଇଗଲେ। କିଛି ସମୟ ରହିଗଲେ, ଖାତାକୁ ପଢିଲେ। କିଛି ଉତ୍ତରର ମାର୍କ ଦେବା ଆଗରୁ ତାଙ୍କ ଆଖିରେ ଲୁହ ଆସିଗଲା। ପାଖରେ ବସିଥାନ୍ତି ସ୍ୱାମୀ ରଜତ। ରଜତ ପଚାର କଲା, ଆରେ ତମେ ତ ଏବେ ସବୁ ଖାତା ଦେଖି ଦେଖି ହସୁଥିଲ, ଏବେ କଣ ପାଇଁ ତମେ କାନ୍ଦି ପକେଇଲ? ସୁମିତ୍ରା ଦେବୀ କିଛି ନ କହି ଖାତାଟା ତାଙ୍କ ଆଡକୁ ବଢାଇ ଦେଲେ। କାହା ଆଡକୁ? ସ୍ୱାମୀ ରଜତ ଆଡକୁ। ରଜତ ପଢିଲେ, ସେ ଖାତାରେ ଲେଖା ଥିଲା ଯେ ହେ ଭଗବାନ, ମତେ ତମେ ଗୋଟେ ମୋବାଇଲ ଫୋନଟେ କରିଦିଅ। କାହିଁକି? ମୋ ମା ସ୍କୁଲରୁ ଆସିଲା ପରେ 24 ଘଣ୍ଟା ତାଙ୍କ ନିକଟ ସମ୍ପର୍କୀୟ ମାନଙ୍କ ସହିତ ମୋବାଇଲରେ କଥା ହଉଛନ୍ତି, ମୋ ସହିତ କଥା ହଉନାହାନ୍ତି। ବାପା ଅଫିସରୁ
ମାନଙ୍କ ମୁଁ ରାଜନୈତିକ କ୍ଷେତ୍ରକୁ ଯାଉନାହିଁ। କଳାର ଶୀର୍ଷରେ ପହଞ୍ଚିଥିବା ଆମ ଏ ଓଡ଼ିଶା ମାଟିର ସେଇ ପ୍ରତିଭା, ସେଇ ଜଣେ ମହାନ ବ୍ୟକ୍ତି ଯିଏକି ପ୍ରଶାନ୍ତ ନନ୍ଦ ମହୋଦୟ। ସିଏ ସକାଳଠୁ ଆସିଛନ୍ତି ଯେ କ୍ଷୀରଚୋରା ଗୋପୀନାଥ ଦର୍ଶନ କରିବା, ତା ସହିତ ବାଲେଶ୍ୱର ଯୋଉ କଳାକାର ମାନେ, ଛୋଟ ଛୋଟ କୁନି କୁନି ପ୍ରତିଭା ମାନେ ଯୋଉ ବଛା ହଉଛନ୍ତି, ସେମାନଙ୍କ ମୁଖ ଦର୍ଶନ କରିବା ଏବଂ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ ସୁଦୂର ଏପର୍ଯ୍ୟନ୍ତ ଅପେକ୍ଷା କରିଯାଇଛନ୍ତି। ତାଙ୍କର ଇତିହାସ ରହିଛି, 8ଟା ପରେ ସେ ଆଉ କୁଆଡ଼େ ରୁହନ୍ତିନି। ସୁଟିଂ କରିବା ସମୟରେ 9ଟା ପରେ ପେକଅପ୍। ତେଣୁ ଇଏ ଥିଲା ରୁଟିନରେ ତାଙ୍କର ଲାଇଫ ଟାଇମ୍। ସେଇଥିପାଇଁ ସେ ସବୁବେଳେ ସୁନ୍ଦର, ଏଭରଗ୍ରିନ୍ ଏବଂ ସୁସ୍ଥ ମସ୍ତିଷ୍କ, ତା ସହିତ ଜନସାଧାରଣଙ୍କ କଥା ସବୁ ସମୟରେ ଚିନ୍ତା କରୁଛନ୍ତି, ବିଶ୍ରାମ କଥା ଚିନ୍ତା କରନ୍ତିନି। ମୁଁ ଶୋଇଲି କିନ୍ତୁ ସାର୍ ଶୋଇନାହାନ୍ତି। ଆମେ ଲଞ୍ଚ କଲୁ, ଲଞ୍ଚ କଲା ପରେ ମୁଁ ବିଶ୍ରାମ ନେଲି ଘଣ୍ଟାଏ, କିନ୍ତୁ ସାର୍ କହିଲେ ମୋର ବିଶ୍ରାମ ନେବାର ଆବଶ୍ୟକ ନାହିଁ, ମୁଁ ଦେଖିବି ସେଇ ପ୍ରତିଭାମାନଙ୍କୁ। ତେଣୁ ତାଙ୍କୁ ବାଲେଶ୍ୱର ମାଟି, ବାଲେଶ୍ୱର କଳାକାରଙ୍କ ତରଫରୁ, ବାଲେଶ୍ୱର ଜନସାଧାରଣଙ୍କ ତରଫରୁ ଅନେକ ଅନେକ ସ୍ୱାଗତମ ଏବଂ ସାଧୁବାଦ ଦେଇ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମ ଗହଣରେ ପହଞ୍ଚିଛନ୍ତି।
ସଫଳତାର ଶୀର୍ଷରେ ପହଞ୍ଚିଛି। ପ୍ରକୃତରେ ଏ ମହୋତ୍ସବର ଆୟୋଜନର ଆବଶ୍ୟକତା ଥିଲା। ମୁଁ ନିଶ୍ଚିତ ଭାବେ ସାଧୁବାଦ ଦେବି ଅର୍ଗାନାଇଜେସନକୁ, କାରଣ ଏ ଭିତରେ ବହୁତ ମହୋତ୍ସବ ପାଳନ ହେଇଛି, ଆୟୋଜନ କରାଯାଇଛି, କିନ୍ତୁ ପ୍ରଭୁଙ୍କ କ୍ଷୀରଚୋରା ପୀଠରେ ଏ ଯେଉଁ ଆୟୋଜନ ଏକ ଅନ୍ୟତମ ଉଦାହରଣ ସୃଷ୍ଟି କରିଛି। ଆଉ ଆର ଆଜି ପ୍ରଥମ ବର୍ଷ, ମୁଁ ଭାବୁଛି ଆହୁରି ଆର ଦୀର୍ଘାୟୁ ହେଉ, ସମସ୍ତଙ୍କର ସହଯୋଗ ହେଉ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ। ଏବଂ ଆଜି ପ୍ରକୃତରେ ମହୋତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକୃତରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମର ପ୍ରତିଭା ଯେଉଁ ଅଛି, କଳା ସଂସ୍କୃତି ପ୍ରତିଭାଧାରୀ ବ୍ୟକ୍ତିମାନେ ଅଛନ୍ତି, ତାକୁ ଚିହ୍ନଟ କରିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା, ଇଏ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଆପଣମାନେ ଏ ମାଟିରେ ଯେଉଁ କଳାକାରମାନେ ଆଜି ଯେଉଁ ମଞ୍ଚସ୍ଥ ହେଇଛନ୍ତି, ଏମାନେ ଆମମାନଙ୍କୁ ଯେଉଁ ସୁଖ ଦେଇ ବର୍ଷ ବର୍ଷ ଧରି ଆମକୁ ଉଜ୍ଜୀବିତ କରି ରଖିଛନ୍ତି, ମୁଁ ପ୍ରଥମେ କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ହିସାବରେ ମୁଁ ପୁଣି ଆଉ ଥରେ ସାଧୁବାଦ ଜଣାଉଛି। ଆପଣମାନେ ସେମାନଙ୍କୁ ସ୍ୱାଗତ କରନ୍ତୁ। ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମର ଯେଉଁ ମୁଖ୍ୟ ଅତିଥି ଭାବରେ ଯେଉଁ ଅଙ୍ଗ ସାର୍ ଆସିଛନ୍ତି ଏବଂ ଅନ୍ୟାନ୍ୟ କଳାକାରମାନେ ଯେଉଁ ଆସି ଆମ ସହିତ ସାମିଲ ହେଇଛନ୍ତି, ଇଏ ଗୋଟେ ବହୁତ ଗୌରବର କଥା। ଏ ମାଟିରେ ପାଦ ଦେଇଛନ୍ତି, କ୍ଷୀରଚୋରା ଗୋପୀନାଥଙ୍କର ଡାକରାରୁ ସେମାନେ ଆସିଛନ୍ତି। ସାର୍ କହୁଛନ୍ତି, ଏ ସାର୍ ମୋତେ କହୁଛନ୍ତି, ମଙ୍ଗ ସାର୍ କହୁଛନ୍ତି ଯେ ଗୋପୀନାଥଙ୍କ ଡାକରାରୁ ମୁଁ ଆସିଛି, ମୁଁ କେବେ ଆସିପାରିଥାନ୍ତି ଭାବି। ଯାହା ପୁଣି ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ। ଏଭଳି କଳାକାରମାନଙ୍କୁ ଆପଣମାନଙ୍କ ଗହଣରେ ପାଇ ଯେଉଁ ସୁଖ ବହନ କରୁଛନ୍ତି, ଅନ୍ତର ସହିତ ସେମାନେ ସ୍ୱାଗତ କରୁଛନ୍ତି।